କୁପୋଷଣ, ଅସାବଧାନତା ଓ ଅସୁରକ୍ଷିତ ମାତୃତ୍ୱ ବଢ଼ାଉଛି ଶିଶୁ ହୃଦରୋଗୀଙ୍କ ସଂଖ୍ୟା। ଜୀବନ ବୁଝିବା ଆଗରୁ ବୁଜି ଦେଉଛନ୍ତି ଆଖି। ସଂଖ୍ୟା କମାଇବାକୁ ସରକାର କଲେ ଏମ୍ଓୟୁ। ଏଇ ଯେମିତିକି ମୟୂରଭଞ୍ଜ ଯଶୀପୁର ବାଘୁଆ ଗାଁର ଶିଶୁ ସୁଭଦ୍ରା ସୋରେନ। ନିଶ୍ୱାସ ନେବାରେ ସମସ୍ୟା ହେଉଥିଲା। ସରକାରୀ ହେଲ୍ଥ କ୍ୟାମ୍ପରେ ଗାଁକୁ ଡାକ୍ତର ଆସି ଯାଞ୍ଚ କରିଥିଲେ। ଇକୋ କରିବାରୁ ହୃଦରୋଗ ଥିବା ଜଣାପଡ଼ିଲା ବୋଲି କହିଛନ୍ତି ମା ସିଲି ମାଝୀ। ବୈଶିଙ୍ଗାର 4 ମାସ 3 ଦିନର ଛୁଆକୁ ନେଇ ଆସିଥିବା ଅବିନାଶ ସିଂଙ୍କର ମଧ୍ୟ ହୃଦରୋଗ ଚିହ୍ନଟ କରାଯାଇଥିଲା।
ଡକ୍ଟର ଯାଇଥିଲେ, ଦେଖିଲେ ଆଉ ଇକୋ କରାଯାଇଥିଲା ଛୁଆର ଥରେ ଯଶୀପୁରରେ। ଛୁଆର ହାର୍ଟ ପ୍ରୋବ୍ଲେମ୍, ସେଥିପାଇଁ କୋଲକାତା ରେଫର କରାହେଇଛି। ତ ଆମେ ଯେଉଁଦିନ ଡେଟ୍ ଦେଇଥିଲେ ସାର୍, ସେଦିନ ଯାଇପାରିନଥିଲୁ, ତ ଆଉ ଥରେ ଯିବୁ।
ଲିଭର ପାଖରେ ଗୋଟେ ପ୍ରୋବ୍ଲେମ୍ ଅଛି, ମାନେ ପେଟ ଉଶ୍ୱାସ ହେଉଛି, ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ।
କେତେ ମାସର ଛୁଆ?
4 ମାସ 3 ଦିନ।
ବଡ଼ କଥା ହେଉଛି, ସୁଭଦ୍ରାଙ୍କ ପରି ଜିଲ୍ଲାରେ ଶହ ଶହ ଶିଶୁ ହୃଦରୋଗରେ ଆକ୍ରାନ୍ତ। ତଥ୍ୟ କହୁଛି, ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମରେ ଅକ୍ଟୋବର 2025ରେ ବାରିପଦା ଜିଲ୍ଲା ଚିକିତ୍ସାଳୟରେ ଏକ ମେଗା ହୃଦରୋଗ କ୍ୟାମ୍ପରେ 164 ଶିଶୁଙ୍କୁ ସ୍କ୍ରିନିଂ କରାଯାଇଥିବା ବେଳେ 71 ଜଣଙ୍କର ହୃଦରୋଗ ଚିହ୍ନଟ ହୋଇଥିଲା। ସେହିପରି ଏପ୍ରିଲ 2026ରେ ଯଶୀପୁରରେ ମଧ୍ୟ ଏକ ହେଲ୍ଥ କ୍ୟାମ୍ପରେ 125 ଜଣଙ୍କ ସ୍କ୍ରିନିଂରେ 63 ଜଣ ଶିଶୁଙ୍କର ହୃଦରୋଗ ଚିହ୍ନଟ ହୋଇଛି। ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଏହି ସମସ୍ୟା ଥିବା ନଜରକୁ ଆସିଛି।
ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟା ଟିମ୍ ଅଛନ୍ତି। ଆମର ଯେଉଁ ଷ୍ଟାଫ୍ସ ଅଛନ୍ତି, ସେମାନେ ସ୍କ୍ରିନିଂ କରୁଛନ୍ତି। ସେମାନେ ତାଙ୍କର ଟଚ୍ ଅଛି କ'ଣ, ଅଙ୍ଗନବାଡ଼ି ଟଚ୍ ଅଛି, ପିଏଚସି ସାଙ୍ଗରେ ଟଚ୍ ଅଛି, ସେମାନେ ସ୍କ୍ରିନିଂ କରୁଛନ୍ତି। ଯେଉଁ କେସ୍ ଆମେ ପଠେଇଲୁ, ଏସ୍ଏନ୍ସିରୁ ଫଲୋଅପ୍ କେସ୍ ପଠେଇଲୁ, ତାକୁ ପୁଣି କରିକି ଆସୁଛନ୍ତି। ତାକୁ ଏମିତି ଡିଟେକ୍ଟ କରିବା ପରେ ପଠଉଛନ୍ତି।
ଏହି ସମସ୍ୟା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ନେଇଛି ବଡ଼ ପଦକ୍ଷେପ। କୋଚି ସ୍ଥିତ ଅମୃତା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ ସହ ଏମ୍ଓୟୁ କରିଛନ୍ତି ଓଡ଼ିଶା ସରକାର। ଏହି ଚୁକ୍ତିର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଜନ୍ମଗତ ହୃଦରୋଗରେ ପୀଡ଼ିତ ଶିଶୁମାନଙ୍କ ପାଇଁ ଉନ୍ନତ ଚିକିତ୍ସା ସେବାକୁ ସୁଲଭ କରିବା ସହ ଏହି କ୍ଷେତ୍ରରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବା। ଚିହ୍ନଟ ହେଉଥିବା ଜନ୍ମଗତ ହୃଦରୋଗରେ ପୀଡ଼ିତ ଶିଶୁମାନଙ୍କୁ ଅମୃତା ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ କାର୍ଡିଆକ୍ ସର୍ଜରୀ ଓ ଇଣ୍ଟରଭେନ୍ସନାଲ କାର୍ଡିଆକ୍ ଚିକିତ୍ସା ଯୋଗାଇ ଦିଆଯିବ। ଏହା ସହିତ ଅପରେସନ ପରବର୍ତ୍ତୀ ଚିକିତ୍ସା ଓ ଫଲୋଅପ୍ ସେବା ମଧ୍ୟ ନିଃଶୁଳ୍କ ଭାବରେ ପ୍ରଦାନ କରାଯିବ। ଏହା ବ୍ୟତୀତ ଓଡ଼ିଶାର ଦୁର୍ଗମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଶିଶୁମାନଙ୍କ ପାଇଁ ବିଶେଷ କାର୍ଡିଆକ୍ ସ୍କ୍ରିନିଂ କ୍ୟାମ୍ପ ଆୟୋଜନ କରାଯିବ। ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଜନ୍ମଗତ ହୃଦରୋଗର ପ୍ରାରମ୍ଭିକ ଚିହ୍ନଟ, ରୋଗ ନିର୍ଣ୍ଣୟ ଓ ଚିକିତ୍ସା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ।
ମୋତେ ଲାଗୁଛି ସ୍ୱାସ୍ଥ୍ୟ ବିଭାଗର ଆଜି ଗୋଟେ ଐତିହାସିକ ଦିନ ଏବଂ ଆଜି ଆମେ under the able leadership of ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗରେ ଆଜି 10ଟା ଏମ୍ଓୟୁ ସାଇନ୍ ହେଇଛି।
କୁପୋଷଣ ହଟାଇବା, ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ଦୂରାଇବା ସହ ଡାକ୍ତରୀ ଚିକିତ୍ସା ଉପରେ ଭରସା ବଢ଼ାଇବାକୁ ଏସବୁ ସ୍ଥାନରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବାକୁ ଯୋଜନା କରୁଛନ୍ତି ସରକାର। ମୟୂରଭଞ୍ଜରୁ ରଞ୍ଜନ କୁମାର ଦାସ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।